ତ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାମକୁ ବଦଳାଯାଇ ରଖାଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତ ଏହି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କିଛିଟା ନିୟମ ପରିବର୍ତ୍ତନ କରାଯାଇଛି। ତ ଏହି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆପଣମାନଙ୍କୁ କ'ଣ ବେନିଫିଟ୍ସ ମିଳିବ ବା ଲାଭ ମିଳିବ ଏବଂ ଏହି ଯୋଜନାରେ କେଉଁମାନେ ଆବେଦନ କରିବା ପାଇଁ ଯୋଗ୍ୟ ଅଟନ୍ତି, ତ ତାହା ଏହି ଭିଡ଼ିଓରେ ଆଲୋଚନା କରାଯାଇଛି। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଆସିଯାଉଛି, ଏହି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାଟି କ'ଣ? ତ ମୁଁ କହିଦେଉଛି, ଓଡ଼ିଶା ରାଜ୍ୟ ସରକାର ଏହି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ 2024 ମସିହାରେ ଆରମ୍ଭ କରିଛନ୍ତି ଓ ଓଡ଼ିଶାର ସମସ୍ତ ନାଗରିକ ବା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସମସ୍ତ ଗରିବ ଲୋକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ସେକେଣ୍ଡରେ ଆମର ଆସିଯାଉଛି କ'ଣ ନା, ଏହି ଯୋଜନାରେ ବେନିଫିଟ୍ସ କ'ଣ ମିଳିବ ଲୋକମାନଙ୍କୁ ବା ଲାଭ କ'ଣ ମିଳିବ? ତ ଆପଣମାନେ ପୂର୍ବରୁ ଜାଣିଥିବେ, ଯେପରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ବେନିଫିଟ୍ସ ମିଳୁଥିଲା, ତାଠୁ ଇଏ ଟିକେ ଅଲଗା ପ୍ରକାର ଅଛି ବା ଆର ବଢ଼ାଯାଇଛି ଟିକେ, ନିୟମ ବହୁତ ଚେଞ୍ଜ ହୋଇଛି। ତ ମୁଁ କହିଦେଉଛି, ଆପଣଙ୍କୁ ଲାଭ କ'ଣ ମିଳିବ ନା, ଓଡ଼ିଶାର ସମସ୍ତ ବ୍ୟକ୍ତିମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ତାପରେ ଆମର କ'ଣ ଅଛି ନା, ଏହି ଯୋଜନାରେ ଗ୍ରାମାଞ୍ଚଳରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ସହରାଞ୍ଚଳରେ 6 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ତା ଅର୍ଥ ହେଉଛି, ଯେଉଁ ଛୋଟ କାଟିଆ ମେଡ଼ିକାଲ ଅଛି ଗାଁ ମାନଙ୍କରେ, ସେଇଠି ଆପଣଙ୍କର 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଏବଂ ଯେଉଁ ସିଟିରେ ଯେଉଁ ବଡ଼ ହସ୍ପିଟାଲ ଅଛି, ସେଇଠି ଆପଣଙ୍କର 6 ଲକ୍ଷ ପର୍ଯ୍ୟନ୍ତ ମାଗଣା ଆପଣ ଚିକିତ୍ସା ପାଇପାରିବେ। ତାପରେ ହେଉଛି, ଏହି ଯୋଜନାରେ କେଉଁମାନେ ଆବେଦନ କରିବା ପାଇଁ ଯୋଗ୍ୟ ଅଟନ୍ତି? ତ ଦେଖନ୍ତୁ, ଓଡ଼ିଶାର ଯେଉଁମାନେ ନିମ୍ନ ଦାରିଦ୍ର୍ୟ ସୀମାରେଖା ବର୍ଗର ଅଟନ୍ତି, ସେମାନେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ଅଟନ୍ତି। ତ ଏ ଥିଲା ଆଜିର ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।